ଦର୍ଶକ ବନ୍ଧୁ, ଭାରତ ଏବଂ ଅଷ୍ଟ୍ରେଲିଆର ପ୍ରଥମ ମ୍ୟାଚ୍ ଯାହାକି କାନବେରାରେ ଖେଳାଯାଇଥିଲା ଏବଂ ଏହି ମ୍ୟାଚ୍ରେ ବହୁତ ହି ରୋମାଞ୍ଚକ ଦେଖିବାକୁ ମିଳିଥିଲା। ଏହି ମ୍ୟାଚ୍ରେ ଭାରତ ଦଳ ଟସ୍ ହାରି ଯାହାକି ପ୍ରଥମେ ବ୍ୟାଟିଂ କରିଥିଲା ଏବଂ ବ୍ୟାଟିଂ କରିବା ପାଇଁ ଅଭିଷେକ ଶର୍ମା ଏବଂ ଶୁଭମନ ଗିଲ୍ ଆସିଥିଲେ। କିନ୍ତୁ ଏହାପରେ ଯାହାକି 5 ନମ୍ବର ଓଭରରେ ବାରିଶ ଦେଖିବାକୁ ମିଳିଥିଲା। ବାରିଶ ପାଇଁ ଗେମ୍କୁ ଟିକେ ରୋକିବାକୁ ପଡ଼ିଥିଲା। ଏହି ମ୍ୟାଚ୍ରେ ଅଭିଷେକ ଶର୍ମା ଯାହାକି 10ଟି ବଲରେ 20 ରନ୍ କରିଥିଲେ ଏବଂ ଏହାପରେ ଆଉଟ୍ ହେବା ପରେ ସୂର୍ଯ୍ୟକୁମାର ଯାଦବ ପଡ଼ିଆକୁ ଆସିଥିଲେ। ଏ ମ୍ୟାଚ୍ରେ ଅଭିଷେକ ଶର୍ମା ଏବଂ ଶୁଭମନ ଗିଲ୍ ଯାହାକି ଛୋଟ ପାର୍ଟନରସିପ୍ କରିଥିଲେ। ଏହାପରେ ସୂର୍ଯ୍ୟକୁମାର ଯାଦବ ଏବଂ ଶୁଭମନ ଗିଲ୍ ଯାହାକି 60 ରନ୍ର ପାର୍ଟନରସିପ୍ କରିଥିଲେ। ଏ ମ୍ୟାଚ୍ରେ ଶୁଭମନ ଗିଲ୍ 30ଟି ବଲରେ 44 ରନ୍ କରିଥିଲେ ଏବଂ 4ଟି ଚୌକା ଏବଂ 2ଟି ଛକା ମଧ୍ୟ ଲଗାଇଥିଲେ। ପରେ ଦେଖିବାକୁ ମିଳିଥିଲା ସୂର୍ଯ୍ୟକୁମାର ଯାଦବଙ୍କ ଝଡ଼, ଯାହାକି ସୂର୍ଯ୍ୟକୁମାର ଯାଦବ ଏହି ମ୍ୟାଚ୍ରେ 22 ବଲରେ 44 ରନ୍ର ବହୁତ ହି ଭଲ ପାରି ଖେଳି ଦେଇଥିଲେ। ଏହି ମ୍ୟାଚ୍ରେ ଭାରତ ଦଳ ଯାହାକି 10 ଓଭରରେ 101 ରନ୍ କରିଥିଲା ଏବଂ ଏହି ମ୍ୟାଚ୍ରେ ଯାହାକି ପାଣି ଦେଖିବାକୁ ମିଳିଥିଲା। ଏହାପରେ ବାରିଶ ଯୋଗୁଁ ଗେମ୍କୁ ବନ୍ଦ କରାଯାଇଥିଲା ଏବଂ ଏହି ମ୍ୟାଚ୍ ଯାହାକି ଭାରତ ଦଳ DLS ମେଥଡ଼ରେ ଭାରତ ଦଳ ପ୍ରଥମ ଟି20 ମ୍ୟାଚ୍ ଜିତି ଯାଇଥିଲା ଏବଂ ସୂର୍ଯ୍ୟା ଏବଂ ଅଭିଷେକ ଏବଂ ଗିଲଙ୍କ ଝଡ଼ ଦେଖିବାକୁ ମିଳିଥିଲା। ଦର୍ଶକ ବନ୍ଧୁ, ଆପଣ ଏବେ ଏପରି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି ତ ଆମ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ଘଣ୍ଟିକୁ ନିହାତି ପ୍ରେସ୍ ମଧ୍ୟ କରିଦିଅନ୍ତୁ।